ରାସ୍ତା ମଝିରେ ପୁଷଅପ୍ ମାରିଲେ ରାହୁଲ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ନର୍ମଦାପୁରମ ଜିଲ୍ଲାରେ ଚାଲିଥିବା କଂଗ୍ରେସ ପ୍ରଶିକ୍ଷଣ ଶିବିରରେ ରବିବାର 2 ମିନିଟ୍ ଡେରିରେ ପହଞ୍ଚିବାରୁ ତାଙ୍କୁ ଦଣ୍ଡ ମିଳିଥିଲା। ଦଣ୍ଡ ସ୍ୱରୂପ ରାହୁଲ 10ଟି ପୁଷଅପ୍ ଲଗାଇଥିଲେ। ତେବେ ଏନେଇ କଂଗ୍ରେସ କହିଛି, ଆମର ନେତା ରାହୁଲଜୀଙ୍କ ପାଇଁ ଏହା କୌଣସି ନୂଆ ବା ଆଶ୍ଚର୍ଯ୍ୟର କଥା ନୁହେଁ। ଆମ ଶିବିରରେ ଆମେ ଅନୁଶାସନର କଡ଼ା ପାଳନ କରୁ। ଦଳରେ ଗଣତନ୍ତ୍ର ରହିଛି, ଯେଉଁଠି ସମସ୍ତେ ସମାନ ଏବଂ ସମାନ ବ୍ୟବହାର ପାଆନ୍ତି। ଆମର ଦଳରେ ବିଜେପି ଭଳି କୌଣସି ବସ୍‌ଗିରି ନାହିଁ। ସେ ବଡ଼ ହୁଅନ୍ତୁ କି ଛୋଟ ନେତା, ସମସ୍ତଙ୍କ ପାଇଁ ଦଳର ନିୟମ ସମାନ। ଏଥିପାଇଁ ରବିବାର ଦିନ ମଧ୍ୟପ୍ରଦେଶର ନର୍ମଦାପୁରମ ଜିଲ୍ଲାର ପଚମାଢ଼ିରେ କଂଗ୍ରେସ ତାଲିମ ଶିବିରରେ 2 ମିନିଟ୍ ବିଳମ୍ବରେ ପହଞ୍ଚିବା ପାଇଁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ 10 ଥର ପୁଷଅପ୍ ସହିତ ଦଣ୍ଡିତ କରାଯାଇଥିଲା, ଯାହା ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସିର ପ୍ରଶିକ୍ଷଣ ବିଭାଗର ଏକ ନିୟମ। ବିଭାଗର ପ୍ରମୁଖ ସଚିନ ରାଓ ସଂଗଠନ ସୃଜନ ଅଭିଯାନ ଅଧୀନରେ ଚାଲିଥିବା ଶିବିରରେ ଡେରି ହେଲେ 10ଟି ପୁଷଅପ୍‌ର ସଜା ନିର୍ଦ୍ଧାରଣ କରାଯାଇଥିଲା।